ହ୍ୟାଲୋ।
ହଁ ସାର୍, ନମସ୍କାର।
ହ୍ୟାଲୋ।
ହଁ ସାର୍, ନମସ୍କାର।
ହଁ, ନମସ୍କାର।
ହଁ, ରାଜୀବ ଲୋଚନ ପରିଡ଼ା କହୁଛନ୍ତି କି, ସଦର ବିଡିଓ?
ହଁ।
ହଁ ସାର୍, ଓ ନ୍ୟୁଜ୍ରୁ କହୁଥିଲି। ସାର୍, ଆପଣ ଗୋଟେ ସଭା ସମିତିରେ ଭାଗ ନେଇଥିଲେ ଆଉ ସେଠି ଆପଣଙ୍କୁ ଦଳୀୟର ଶାସକ ଦଳର ଉତ୍ତରୀୟ ଗାମୁଛା ଆପଣଙ୍କ ବେକରେ ପଡ଼ିଥିଲା, କିଛି ସମୟ ଧରିକି ଆପଣଙ୍କୁ ରହିଛନ୍ତି। ତାପରେ ଆପଣ ସରକାରଙ୍କର କୋଭିଡ ଗାଇଡଲାଇନକୁ, ଯାହାକି ତୃତୀୟ ଲହରୀ ପାଇଁ ଆଗମନ ରହିଛି, ସଚେତନ ବାର୍ତ୍ତା ଥିଲାବେଳେ ଆପଣଙ୍କ ପଛପଟେ ବିନା ମାସ୍କରେ ଲୋକମାନେ ସେଠି ଥିଲେ। ଆପଣ ଏନେଇ କଣ ପ୍ରତିକ୍ରିୟା ରଖିବେ ସାର୍?
ହଁ, ନାଇଁ, ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହଉଥିଲା। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ।
ଆଜ୍ଞା ସାର୍, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଠିକ ଅଛି। ଆପଣ ଜଣେ ସରକାରୀ ଚାକିରିଆ ଏବଂ ଜଣେ ଓଏସ୍ ଅଧିକାରୀ, ଆପଣ କେମିତି ଶାସକ ଦଳର ଗାମୁଛାକୁ, ଉତ୍ତରୀୟକୁ ବେକରେ ପକାଇ ଦୀର୍ଘ ସମୟ ଧରି ସଭା ସମିତିରେ ଭାଗ ନେଇଥିଲେ?
ହଁ, କଣ ମାନେ କୋଉ ଗାମୁଛା ପକେଇକି?
ଶାସକ ଦଳର ଗାମୁଛାକୁ, ଯୋଉଟା କି ଶାସକ ଦଳର କଲର ରହିଛି, ଯୋଉଟା କି।
ଆପଣ କୋଉ ନ୍ୟୁଜ ଏଜେନ୍ସିର କହୁଛନ୍ତି ଆଜ୍ଞା?
ଆଜ୍ଞା, ଓ ନ୍ୟୁଜ ଓଡିଆରୁ କହୁଛି ସାର୍।
କୋଉ ନ୍ୟୁଜ ଏଜେନ୍ସି?
ଓ ନ୍ୟୁଜ ଓଡିଆରୁ କହୁଛି ସାର୍।
ଓ ଟିଭିରେ?
ଓ ନ୍ୟୁଜ ଓଡିଆରୁ କହୁଛି ସାର୍।
ହଁ, କୋଉ ମାନେ ନ୍ୟୁଜ ଆପଣଙ୍କ ସଂସ୍ଥା କଣ?
ଓ ନ୍ୟୁଜ ଓଡ଼ିଆ।
ଓ ନ୍ୟୁଜ ଓଡ଼ିଆ।
ଆଜ୍ଞା ସାର୍।
ହଁ, କଣ ପଚାରୁଛନ୍ତି?
ଆପଣ କେମିତି?
ଶାସକ ଦଳର ଗାମୁଛା ଏମିତି କିଛି ଥାଏ କି?
ଆଜ୍ଞା?
ଶାସକ ଦଳର ଗାମୁଛା ଏମିତି କିଛି ଥାଏ କି? ଗଭର୍ଣ୍ଣମେଣ୍ଟ ପ୍ରେସରାଇଜ କରିଛି?
ଆଚ୍ଛା, ଠିକ ଅଛି। ଆପଣଙ୍କ ପଛପଟେ ଯେତେବେଳେ କରୋନାର ଲୋକମାନେ ଠିଆ ହେଇଥିଲେ।
ନାଇଁ, ମତେ କୁହନ୍ତୁ, ଆପଣ ଯୋଉ ମତେ ଆଲେଜ କରୁଛନ୍ତି, ଶାସକ ଦଳର କେମିତି ଗାମୁଛା ଥାଏ କି?
ଆଜ୍ଞା। ଆଜ୍ଞା। ଆଚ୍ଛା, ଯଦି ଶାସକ ଦଳର ଗାମୁଛା ନାହିଁ, ଶାସକ ଦଳର ସେଟା କୋଉ ପ୍ରୋଗ୍ରାମ ଚାଲିଥିଲା ସାର୍ ସେଠି?
କୋଉ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଚାଲିଥିଲା।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଆପଣଙ୍କ ପଛପଟେ ଯେତେବେଳେ ଲୋକମାନେ ବିନା ମାସ୍କରେ ରହିଥିଲେ, ଆପଣ ସେଠି କେମିତି ବସିଥିଲେ? କୋଭିଡ ନିୟମ ଉଲ୍ଲଂଘନ କରାଯାଉଥିଲା ସେଠି।
ମୁଁ କେମିତି ବସିଲା? ଜଣେ ଲଗେଇବ ବାଧ୍ୟ କି ମୁଁ ଦେଖିବାକୁ ତାକୁ ଜବରଦସ୍ତି କରିପାରିବୁ?
ଆଜ୍ଞା।
ଏଇଟା ପଲିଟିକାଲ ମାନେ ଗଭର୍ଣ୍ଣମେଣ୍ଟ ମିଟିଂ, ଏଇଟା ବହୁତ ଲୋକର ସମାଗମ ହବ।
ଆଚ୍ଛା। ଆଚ୍ଛା, କେମିତି ସଭା ସମିତି କରାଯାଉଛି କୋଭିଡ ନିୟମକୁ ଉଲ୍ଲଂଘନ କରାଯାଇକି ଏଇ ସମୟରେ? ଆଗାମୀ ଦିନରେ କରୋନାର ତୃତୀୟ ଲହରୀ ଆସୁଛି, ସେ ସମୟରେ କେମିତି ଲୋକମାନଙ୍କୁ ଗ୍ୟାଦରିଂ କରାଯାଉଛି, ଆପଣ କେମିତି?
ଆଜ୍ଞା, ସେମିତି ଆମେ ଯୋଉ ଗାଇଡଲାଇନ୍ସ ସରକାର ମଧ୍ୟ କରିଛି, ଆମେ ସେଇଟାକୁ ସମସ୍ତଙ୍କୁ ପ୍ରଚାର କରିବୁ।
ଆଜ୍ଞା।
ଲୋକ କେତେ ମାନିଲେ ନ ମାନିଲେ ସେଇଟା ଲୁକଆଉଟ, ପୋଲିସର ଲୁକଆଉଟ। ଲୋକ ଯେତେବେଳେ ମାସିଭ ଗ୍ୟାଦରିଂ ହୁଏ, ସମସ୍ତଙ୍କୁ କରାଯାଇ ପାରେନି, ସମସ୍ତଙ୍କୁ କରାଯାଇ ପାରେନି।
ଆଚ୍ଛା। ଆଜ୍ଞା।
ଆଉ ଯୋଉ ଗାମୁଛା କଥା କହୁଛନ୍ତି, ଗୋଟେ କହିଲେ ଆପଣ ସାମ୍ବାଦିକ ଟି, ସରକାର ଦଳର ଗାମୁଛା କିଛି ଥାଏ?
ଆଜ୍ଞା। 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 ଆଉ ସରକାର ଯଦି ଶାସକ ଦଳର ଗୋଟେ କଲରକୁ ନେଇକିରି ଶାସକ ଦଳ ସବୁବେଳେ ବ୍ୟବହାର କରୁଛି, ସେ ଉତ୍ତରୀୟକୁ ଶାସକ ଦଳର ହିସାବରେ ତାର କଲରକୁ ବ୍ୟବହାର କରାଯାଉଛି।
କଣ ହେଇଛି?
ଆଜ୍ଞା।
ରେକଗ୍ନାଇଜ ହେଇଛି ସେଟା? ଏଟା ବିଜୁ ଜନତା ଦଳର, ତାହେଲେ ଆମେ ସାବୁତିଆ ଡ୍ରେସ୍ ପିନ୍ଧି ପାରିବୁନି? ସାର୍ଟ କାଲି ଗୋରା ମନ୍ଦିରରୁ ସାବୁତିଆ ଡ୍ରେସ୍ କିଣି ପାରିବିନି?
ନାଇଁ, ସେଟା ନାଇଁ, ସେଟା ଗଭର୍ଣ୍ଣମେଣ୍ଟରେ ରିକ୍ରୁଟମେଣ୍ଟ ହେଇନି ସିନା, କିନ୍ତୁ ଯେହେତୁ ବର୍ତ୍ତମାନ ଚାଲିଛି।
ହଁ, ଗଭର୍ଣ୍ଣମେଣ୍ଟ କରିଛି ଏଇଟା ବିଜେପିର, ଏଟା ବିଜେପିର, ଏଟା କଂଗ୍ରେସର, ସେମିତି କିଛି କରିଛି କି?
ନାଇଁ, ସେମିତି ଯଦିଓ ନାହିଁ, କିନ୍ତୁ ବର୍ତ୍ତମାନ ଯୋଉଟା କି ଚାଲିଛି।
ଆଉ ସେମିତି କିଛି କରିନି। ଆଉ ପୁଣି କଣ ପଚାରୁଛନ୍ତି ଶାସକ ଦଳର ଗାମୁଛା?
ଆଚ୍ଛା। ଆଚ୍ଛା।
ଆପଣ ଗୋଟେ ଶିକ୍ଷିତ ଲୋକ, ସାମ୍ବାଦିକ ପରା, ଏକଥା କହୁଛନ୍ତି ଆପଣ?
ଆଚ୍ଛା, ଠିକ। ନାଇଁ, ଆପଣ ଯେତେବେଳେ କୋଭିଡ ନିୟମ ଉଲ୍ଲଂଘନ କରାଯାଉଛି ଏଠି ସଭା ସମିତିରେ, ସେତେବେଳେ ଆପଣ କେମିତି ଚୁପ୍ ହେଇ ବସିଥିଲେ, ନିରବ ସାଜିଥିଲେ ସେଠି?
କଣ?
ଯେତେବେଳେ କୋଭିଡ ନିୟମ ସେଠି ଉଲ୍ଲଂଘନ କରାଯାଇଥିଲା, ଆପଣ ଜଣେ ସରକାରୀ
କୋଉଠି କୋଭିଡ ଉଲ୍ଲଂଘନ?
ଆପଣ
ସମସ୍ତେ ମାସ୍କ ଦେଇ ବସିଥିଲେ। ମୁଁ ମାସ୍କ ଦେଇ ନଥିଲି?
ଯାହାକି ଆମର ଫଟୋ କହୁଛି ଆପଣଙ୍କ ଯେତେବେଳେ ସେଠି କର୍ମୀ ମାନେ କିଛି ବିନା ମାସ୍କ ରହିଥିଲେ।
ମୁଁ ମାସ୍କ ଦେଇଥିଲି କି ନାହିଁ? ମୋ ମାସ୍କ ଦେଇଥିଲି କି ନାହିଁ?
ନାଇଁ, ଆପଣ ମାସ୍କ ଦେଇଥିଲେ, କିନ୍ତୁ
ତାହେଲେ ମୁଁ ସାବୁତିଆ ଡ୍ରେସ୍ ପିନ୍ଧି ପାରିବିନି?
ନାଇଁ, ଯେତେବେଳେ
କଣ ଆପଣ କହୁଛନ୍ତି, ମୁଁ ସାବୁତିଆ ସାର୍ଟ ପିନ୍ଧି ପାରିବିନି?
ନାଇଁ, ଡ୍ରେସ ପିନ୍ଧି ପାରିବେ, ସେଟା ଆପଣଙ୍କର ଅଲଗା ଜିନିଷ, ସେ ଡ୍ରେସ ପିନ୍ଧିବାଟା ଅଲଗା କଥା।
ଯାହା ଆପଣଙ୍କର କମ୍ପ୍ଲେନ ଅଛି ମତେ ଲେଖିକି ଦିଅନ୍ତୁ।
ଆଜ୍ଞା।
କମ୍ପ୍ଲେନ ଯାହା ଅଛି ମତେ ଲେଖିକି ଦିଅନ୍ତୁ।
ଆଜ୍ଞା, ଠିକ ଅଛି ଆଜ୍ଞା, ଠିକ ଅଛି।
ଦେଖନ୍ତୁ ଆଜ୍ଞା, ଭଲ କରି ଏଇ ଦୃଶ୍ୟକୁ, କିଭଳି ସରକାରୀ ବାବୁ ଶାସକ ଦଳ ପ୍ରୀତିରେ ଉବୁଟୁବୁ ହେଉଛନ୍ତି। କଥାରେ ଅଛି, ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, କେହି ଜାଣିପାରୁନାହାନ୍ତି। ହଁ ଆଜ୍ଞା, କଥାଟି ବିଲକୁଲ ସତ। ଆମେ ଦେଖାଉଛୁ ଆପଣଙ୍କୁ ଏଭଳି ଦୃଶ୍ୟ ଯାହା ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। କଟକ ସଦର ବିଡିଓ ସରକାରୀ ଦଳ ପ୍ରୀତିରେ ପଦ ମର୍ଯ୍ୟାଦାକୁ ଭୁଲି ସର୍ବସମ୍ମୁଖରେ ବିଜେଡି ଉତ୍ତରୀ କାନ୍ଧରେ ପକାଇଛନ୍ତି। ଏନେଇ ସଦର ବିଡିଓ ଆମ ନଜରରେ ପଡ଼ିଛନ୍ତି।
ଏବଂ ଆମ ଓ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ ଯାହା କହୁଛି, ଏହା ବୃତ୍ତାକାର ଚିହ୍ନ ଥିବା ବ୍ୟକ୍ତି ହେଉଛନ୍ତି କଟକ ସଦର ବିଡିଓ ରାଜୀବ ଲୋଚନ ପରିଡ଼ା ମହୋଦୟ। ଏହି ଫଟୋ ଭାଇରାଲ ହେବା ପରେ ସଦର ବିଡିଓଙ୍କ ବିରୁଦ୍ଧରେ ରାଜ୍ୟ ସରକାର ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ ବୋଲି ପ୍ରଶାସନକୁ କଟକ ସଦର ବିଜେପି ଚେତାବନୀ ଦେଇଛି।
ଗୋକୁଳ ଚନ୍ଦ୍ର ପ୍ରଧାନ, କଟକ ଜିଲ୍ଲା ବିଜେପି ଉପସଭାପତି। ଗତକାଲି ଅରିଲୋ ପଞ୍ଚାୟତରେ ବିଧାୟକ ଭତ୍ତା ବାଣ୍ଟିବାକୁ ଆସିଥିଲେ। ଆମେ ଦେଖିଲୁ ସେ ଯେଉଁ ଭତ୍ତା ବାଣ୍ଟିବାକୁ ଆସିଥିଲେ, ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ ସେଠି ଡକା ହେଇଥିଲା। ବର୍ତ୍ତମାନ ବୈଶ୍ୱିକ ମହାମାରୀ ସମୟରେ ମହାମାରୀ ବର୍ତ୍ତମାନ କଟକ ଜିଲ୍ଲାରେ କାୟ ବିସ୍ତାର କରିଛି। ସବୁଦିନ ଆକ୍ଟିଭ କେସ୍ ବଢ଼ିବାରେ ଲାଗିଛି। ଏ ସମୟରେ ବୟସ୍କ ଲୋକମାନଙ୍କୁ ଡାକି ଏକତ୍ରିତ କରିବା ଏଟା ଧର୍ତ୍ତବ୍ୟ ଅପରାଧ। ତା ସହିତ ଆମେ ଦେଖିବାକୁ ପାଇଥିଲୁ ମଞ୍ଚରେ କଟକ ସଦର ବିଡ଼ିଓ ରାଜୀବ ଲୋଚନ ପରିଡ଼ା ଯେଉଁଭଳି ଭାବରେ ଦଳୀୟ ଉତ୍ତରୀ କାନ୍ଧରେ ପକାଇ ମଞ୍ଚରେ ବସିବା, ମଞ୍ଚରେ ବୁଲିବା, ତଳ ଉପର ହେବା, ତାହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଜଣେ ବରିଷ୍ଠ ଓଏସ୍ ଅଫିସର, ଜଣେ ପ୍ରଶାସକ ହୋଇ ଏଭଳି ଦଳୀୟ କର୍ମୀ ଭଳି କାର୍ଯ୍ୟ ପ୍ରଦର୍ଶନ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆମେ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଗାମୀ ଦିନରେ ଆମେ ଆଶା ରଖିଛୁ କଟକ ଜିଲ୍ଲା ଜିଲ୍ଲାପାଳ, RDC ଏବଂ ମୁଖ୍ୟ ଶାସନ ସଚିବ ୟାକୁ ଗୁରୁତର ସହିତ ବିଚାର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ୟାକୁ ଗୋଟେ ବଡ଼ ଇସ୍ୟୁ କରିବୁ। ପ୍ରତ୍ୟେକ ଗାଁରେ ତାଙ୍କୁ ଏ କଥାକୁ ନେଇକି ବାର୍ତ୍ତା ପହଞ୍ଚେଇବୁ ଯେ ଏଠି କଟକ ସଦର ବିଡ଼ିଓ ବର୍ତ୍ତମାନ ବିଡ଼ିଓ ଭାବରେ କାମ କରୁନାହାନ୍ତି, ଗୋଟେ ଶାସକ ଦଳର କର୍ମୀ ଭାବରେ ଏଠି କାମ କରୁଛନ୍ତି।
ଅଭିଯୋଗ ହେଇଛି, କଟକ ସଦର ବ୍ଲକର ବିଡ଼ିଓ ଯେଉଁଭଳି ଭାବରେ ଶାସକ ଦଳର ହାତ ବାରିଶ ହେଇ କାର୍ଯ୍ୟ କରୁଛନ୍ତି ଏବଂ ଖୁଲମ ଖୋଲା ଯେଭଳି ଦଳୀୟ ମିଟିଂ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେଲା ଭଳି ଆଚରଣ ଓ ଉଚ୍ଚାରଣ କରୁଛନ୍ତି, ସେଥିପାଇଁ ଆମେ ତା'ର ଘୋର ନିନ୍ଦା କରୁଛୁ ଏବଂ ସାଧାରଣ ଜନତା ବି ତାଙ୍କ ଉପରୁ ଆସ୍ଥା ତୁଟୁଛି ନିଜର ଅଭାବ ଅସୁବିଧା ଦୂର କରିବା ପାଇଁ ତାଙ୍କ ପାଖରେ ଅଭିଯୋଗ କରିବା ପାଇଁ। କାରଣ ଯାହା ଜଣାପଡ଼ୁଛି, ସେ ବିନା ଦଳୀୟ ଶାସକ ଦଳର ଇଙ୍ଗିତରେ କିଛି କରୁନାହାନ୍ତି ଏବଂ ଶାସକ ଦଳର ଯେଭଳି ଉତ୍ତରୀୟ ପକାଇବା, ଶାସକ ଦଳର ନେତା ଚେୟାରରେ ବସୁଛନ୍ତି, ସିଏ କର୍ମୀଙ୍କ ଭଳି ଠିଆ ହେଉଛନ୍ତି ଉତ୍ତରୀୟ ପକାଇ, ମାନେ ୟାଠୁ ଲଜ୍ଜାଜନକ ଜଣେ ପ୍ରଶାସକ ଓଏସ୍ ଅଫିସର, ଓଏସ୍ର ମାନ ମର୍ଯ୍ୟାଦା ବି ସେ ହରାଇ ଦେଉଛନ୍ତି ତାଙ୍କର ଆଚରଣ ଓ ଉଚ୍ଚାରଣ ମାଧ୍ୟମରେ। ଏଭଳି ଅଧିକାରୀଙ୍କୁ ତୁରନ୍ତ ବରିଷ୍ଠ ପ୍ରଶାସକ କଲେକ୍ଟର ହୁଅନ୍ତୁ, RDC ହୁଅନ୍ତୁ କି ପଞ୍ଚାୟତରାଜ ସଚିବ ହୁଅନ୍ତୁ, ତାଙ୍କୁ ତୁରନ୍ତ ସେ ପଦବୀରୁ ହଟାଇ ଦେବା ଦରକାର। ଆଉ ବିଡ଼ିଓଙ୍କର ଯଦି ରାଜନୀତି କରିବାର ଅଛି, ସେ ନିଜ ପଦବୀରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ସାମିଲ ହେଇକି ଦଳୀୟ କାର୍ଯ୍ୟ କରନ୍ତୁ, ଆମର କିଛି ଆପତ୍ତି ନାହିଁ। MLA ସାଙ୍ଗରେ ବସନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଅଫିସର ଭାବରେ ବସନ୍ତୁ, ନିଜର ପଦମର୍ଯ୍ୟାଦାକୁ ରଖନ୍ତୁ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।